ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ 30 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଚାଷୀଙ୍କୁ ଦେଲେ ବଡ଼ ଭେଟି। ଏବେ ଶସ୍ତାରେ ମିଳିବ ୟୁରିଆ ଓ ଡିଏପି ସାର। ସେପଟେ ସାରର ମହଜୁଦ ପାଇଁ 42 କୋଟି ଟଙ୍କାର ସୁଧ ରିହାତି ଯୋଜନାକୁ ସରକାର ମଞ୍ଜୁରୀ ଦେଇଛନ୍ତି। ଫଳରେ ଚାଷୀଙ୍କୁ ଏବେ ଶସ୍ତାରେ ମିଳିବ ୟୁରିଆ ସାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଡ଼ା ନିଷ୍ପତ୍ତି। ଚୀନ ସୀମାରେ ଭାରତୀୟ ସେନାର ମାଷ୍ଟର ପ୍ଲାନ୍। 5000 ଯବାନଙ୍କୁ ଚୀନ ସୀମାରେ ମୁତୟନ କଲେ ନରେନ୍ଦ୍ର ମୋଦି। ଭାରତ ଚୀନ ମଧ୍ୟରେ ବଢ଼ିଲା ବିବାଦ। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଓଡ଼ିଶାର ଆଜି ସାତଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପବନର ବେଗ 50ରୁ 60 କିମି ବୋହିବ, ପାଣିପାଗ କେନ୍ଦ୍ର ଦେଲା ଚେତାବନୀ। ସେଭଳି ଆଜି ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ପ୍ରତିହାର ହେବନି ଓଡ଼ିଶାରେ ତ୍ରୁଟିପୂର୍ଣ୍ଣ ବହି, ସ୍କୁଲକୁ ଦିଆଯିବ ସଂଶୋଧିତ ପୁସ୍ତକ। ସେପଟେ ସଂଶୋଧିତ କପି ଆଧାରରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏବେ ସମସ୍ତ ବହିକୁ ପ୍ରତିହାର କରି ନୂଆ ବହି ଦେବା ସମ୍ଭବ ନୁହେଁ, ତେଣୁ ସଂଶୋଧିତ ବହି ଦେବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଚେଲ୍ସର ନବଶକ୍ତି ବିନାୟକ ମନ୍ଦିର ପରିଦର୍ଶନ କରି 140 କୋଟି ଭାରତୀୟଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ରିଚେକିଂ ଆବେଦନ ଅବଧିକୁ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କଲା ସିଏଚ୍ଏସ୍ଇ ବୋର୍ଡ। ଅର୍ଥାତ୍ ଓଡ଼ିଶାର ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ 4 ତାରିଖ ପର୍ଯ୍ୟନ୍ତ ରିଚେକିଂ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଗଜପତି ଜିଲ୍ଲା ଗସ୍ତରେ ଯିବେ। ଗଜପତି ଜିଲ୍ଲାରେ ଗରିବ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ଓ ପିଏମ୍ ଆବାସ ଯୋଜନାରେ ମାଗଣା ପକ୍କା ଘର ବଣ୍ଟନ କରିବେ। ସେହିପରି ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଗରିବ ହିତାଧିକାରୀଙ୍କୁ ପିଏମ୍ ଆବାସ ଯୋଜନାରେ ପକ୍କା ଘର ଦିଆଯିବ ବୋଲି ମୋହନ ମାଝୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଅନଲାଇନରେ ଏବେ 10,000ରୁ ଅଧିକ ଟଙ୍କା କରିପାରିବେନି ପେମେଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଗୁ କଲେ କଡ଼ା ନିୟମ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଦଳାଇଲେ ଗ୍ୟାସ ବୁକିଂ ନିୟମ। ଏଣିକି 25 ଦିନରେ ମିଳିବ ଏଲପିଜି ଗ୍ୟାସ ସିଲିଣ୍ଡର। ସେପଟେ ଯେଉଁମାନେ ଆଜି ଏଲପିଜି ଗ୍ୟାସରେ eKYC ନ କରିବେ, ଆସନ୍ତାକାଲିଠାରୁ ସେମାନଙ୍କୁ ଏଲପିଜି ଗ୍ୟାସ ମିଳିବ ନାହିଁ। ପରବର୍ତ୍ତୀ ଖବର, ଟଳିଲା ବିଶ୍ୱଯୁଦ୍ଧ ଆଶଙ୍କା। ଆକ୍ରମଣ ବନ୍ଦ କରିବା ପାଇଁ ଆମେରିକା ଇରାନ ହେଲେ ରାଜି। ପରବର୍ତ୍ତୀ ଖବର, ପୁରୀ ବଡ଼ଦାଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳ କାମନା କରିଛନ୍ତି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ମିଛ କହୁଛନ୍ତି ମୋଦି ସରକାର, କାରଣ ଆମ ଜମିକୁ 6 ବର୍ଷ ହେଲା ଦଖଲ କରି ରଖିଛି ଚାଇନା। ସେଭଳି 2020 ମସିହାରେ ଗଲୱାନ ସଂଘର୍ଷ ସମୟରେ ଅରୁଣାଚଳ ପ୍ରଦେଶର କିଛି ସ୍ଥାନକୁ ଏବେ ବି ଦଖଲ କରି ରଖିଛନ୍ତି ଚୀନ ସରକାର। ଏନେଇ ଅରୁଣାଚଳ ପ୍ରଦେଶବାସୀ ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଗଜପତି ଜିଲ୍ଲାର ଆଦିବାସୀ ଲୋକମାନଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ କାର୍ଡ଼ ପ୍ରଦାନ କରିବେ, ଯାହାଦ୍ୱାରା ଆଜିଠାରୁ ଲୋକଙ୍କୁ ମିଳିବ ଅନ୍ନପୂର୍ଣ୍ଣା ଯୋଜନାରେ 10 କେଜି ମାଗଣା ଚାଉଳ। ପରବର୍ତ୍ତୀ ଖବର, ଓଡ଼ିଶା ହୋଇନି ମାଓ ମୁକ୍ତ, ଏବେ ବି ରାୟଗଡ଼ାରେ ଅଛନ୍ତି 12ରୁ ଅଧିକ ମାଓବାଦୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ପରବର୍ତ୍ତୀ ଖବର, ପୁରୀ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ, ଦୁର୍ଲଭ ଗଜାନନ ବେଶରେ ଦର୍ଶନ ଦେଲେ ଦାରୁ ବ୍ରହ୍ମ। ପରବର୍ତ୍ତୀ ଖବର, ରାମ ମନ୍ଦିର ଦାନ ଟଙ୍କା ଚୋରି ମାମଲା ତତ୍କାଳ ଶୁଣାଣି କରିବା ପାଇଁ ମନା କଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଭିକେ ପାଣ୍ଡିଆନ ଗଲା ପରେ ଏବେ ତାଙ୍କ ପତ୍ନୀ ବିଜେଡ଼ିର ସର୍ବସେବା। କାରଣ ଶଙ୍ଖ ଭବନରେ ଲାଗିଲା ସୁଜାତା ଦରବାର, ବିଜେଡି ନେତାଙ୍କ ଭିଡ଼। ସେପଟେ ପୂର୍ବରୁ ଭିକେ ପାଣ୍ଡିଆନ ବିଜେଡିକୁ ଯେଭଳି ଚଳଉଥିଲେ, ଏବେ ତାଙ୍କ ପତ୍ନୀ ବିଜେଡିକୁ ଚଲାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିଚେଲ୍ସକୁ ପେଟ୍ରୋଲ ଜାହାଜ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଚେଲ୍ସ ଓ ଭାରତ ମଧ୍ୟରେ ବଢ଼ିଲା ସମ୍ପର୍କ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଚେଲ୍ସରୁ ଭାରତ ଫେରିଲେ। ଆଜି ବସିବ କ୍ୟାବିନେଟ ବୈଠକ। ଏହି ବୈଠକରେ ନିଆଯିବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀରେ 28,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ। ସେହିପରି ଦୁଇଟି ଓଭରବ୍ରିଜର ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ପରବର୍ତ୍ତୀ ଖବର, ଆଇଫୋନ କିଣିବା ହୋଇଯିବ ଲୋକଙ୍କ ପାଇଁ ସ୍ୱପ୍ନ। 20% ବଢ଼ିବ ଆଇଫୋନ ଦାମ। ଏନେଇ କମ୍ପାନୀ ଦେଲା ବଡ଼ ସୂଚନା। ପରବର୍ତ୍ତୀ ଖବର, ଓଡ଼ିଶାରେ ଜୁଲାଇ 1 ତାରିଖ ଠାରୁ ଗଠନ ହେବ ନୂଆ ସ୍କୁଲ ପରିଚାଳନା କମିଟି। ଓସେପା ଜାରି କଲା ନୂଆ ମାର୍ଗଦର୍ଶିକା। ସେପଟେ ନୂଆ ନିୟମ ଅନୁଯାୟୀ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଆଧାରରେ 12ରୁ 25 ଜଣ ପର୍ଯ୍ୟନ୍ତ ସଦସ୍ୟ ରହିବେ। କମିଟିର 75% ସଦସ୍ୟ ବିଦ୍ୟାଳୟର ପିତାମାତା କିମ୍ବା ଆଇନଗତ ଅଭିଭାବକ ହେବେ ଏବଂ ଅତି କମରେ 50% ମହିଳା ସଦସ୍ୟ ରହିବା ବାଧ୍ୟତାମୂଳକ କରିଛନ୍ତି ସରକାର। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ସୀମାରେ ପାକିସ୍ତାନର ରାତି ଅଧିଆ ଏୟାର ଷ୍ଟ୍ରାଇକ୍। 40ରୁ ଅଧିକ ଆଫଗାନିସ୍ତାନ ଲୋକ ହେଲେ ଆହତ। ପାକିସ୍ତାନ ଉପରେ ପ୍ରତିଶୋଧ ନବ ଆଫଗାନିସ୍ତାନ, ଭାରତକୁ ମାଗିଲା ସାହାଯ୍ୟ। ପରବର୍ତ୍ତୀ ଖବର, ସ୍ନାନ ପୂର୍ଣ୍ଣିମାରେ ରଥଖଳାରେ ଅଘଟଣ। ବ୍ୟାରିକେଡ ଭାଙ୍ଗି ଧସେଇ ପଶିଲେ ହଜାର ହଜାର ଭକ୍ତ। ଅନେକ ଭକ୍ତ ଏବେ ଆହତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱକୁ ଚେତାବନୀ ଦେଲେ ଇରାନ ରାଷ୍ଟ୍ରପତି। କହିଲେ, ଆମେରିକା ଯଦି ଇରାନ ଉପରେ ପୁଣି ଥରେ ଆକ୍ରମଣ କରିବ, ବନ୍ଦ କରିଦିଆଯିବ ହର୍ମୁଜ ପ୍ରଣାଳୀ, ସାରା ବିଶ୍ୱରେ ଦେଖାଦେବ ତେଲ ସଙ୍କଟ। ପରବର୍ତ୍ତୀ ଖବର, ରୁଷ ଭାରତ ଠାରୁ ତେଲ କିଣିବ। ରୁଷରେ ଏବେ ଦେଖାଦେଇଛି ତୈଳ ସଙ୍କଟ, ସ୍ୱୀକାର କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେପଟେ ପୂର୍ବରୁ ଭାରତ, ଚୀନ ଏବଂ ତୁର୍କୀ ସମେତ ବିଶ୍ୱର 30ରୁ ଅଧିକ ଦେଶ ରୁଷରୁ ତେଲ କିଣୁଥିଲେ। କିନ୍ତୁ ଏବେ ଯୁଦ୍ଧ ପାଇଁ ରୁଷରେ ପେଟ୍ରୋଲ ଡିଜେଲ ଅଭାବ ରହିଥିବାରୁ ଭାରତରୁ ତେଲ କିଣିବେ ରୁଷ ସରକାର। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରୁ କଟିଗଲା 2000 ମହିଳାଙ୍କ ନାମ। ଏହିମାନଙ୍କୁ ଆଉ ମିଳିବନି ସୁଭଦ୍ରା ଟଙ୍କା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି କହୁଛନ୍ତି, ଅନ୍ୟପଟେ ଏବେ ବି ଅଯୋଗ୍ୟ ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ଟଙ୍କା ହାତାଉଛନ୍ତି। ତେଣୁ ଏବେ ଭେରିଫିକେସନ ପ୍ରକ୍ରିୟା ଜୋରସୋରରେ ଚାଲିଛି। ଅନ୍ୟପଟେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିରୁ 2000 ମହିଳାଙ୍କ ନାଁକୁ ପୁଣି ଥରେ କାଟି ଦିଆଯାଇଛି। ଏମାନଙ୍କ ଘରେ ସରକାରୀ ଚାକିରିଆ, ଏମାନଙ୍କର ଅଧିକ ଜମି ଓ ଏମାନଙ୍କ ମଧ୍ୟରୁ କିଛି ମହିଳାଙ୍କ ଚାରି ଚକିଆ ଗାଡ଼ି ଅଛି। ତେଣୁ 2000 ମହିଳାଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଛି। ଏମାନଙ୍କୁ ଆଉ ମିଳିବନି ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଟଙ୍କା 5000। ଅନ୍ୟପଟେ ଖୁବ୍ ଶୀଘ୍ର ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କର ଭେରିଫିକେସନ ପ୍ରକ୍ରିୟା ଶେଷ କରାଯିବ। ଆହୁରି 10ରୁ 12 ହଜାର ମହିଳାଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବହି ତ୍ରୁଟି ମାମଲାରେ 10 ଜଣଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ, ଚାକିରିରୁ କଲେ ବହିଷ୍କୃତ।
ପରବର୍ତ୍ତୀ ଖବର, ସ୍ନାନ ପୂର୍ଣ୍ଣିମାରେ ରଥଖଳାରେ ଅସମ୍ଭାଳ ଭିଡ଼, ପ୍ରଶାସନିକ ଅବ୍ୟବସ୍ଥାକୁ ଦାୟୀ କଲେ ଭକ୍ତ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, କିନ୍ତୁ ଗରିବ ଲୋକଠୁ ଆରମ୍ଭ କରି ସାଧାରଣ ଭକ୍ତଟିଏ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଅବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶାବାସୀ। ପରବର୍ତ୍ତୀ ଖବର, ରାସନ କାର୍ଡରେ ମିଳିବ ଆଜି 1000 ଟଙ୍କା। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିଲେ ମୁଖ୍ୟମନ୍ତ୍ରୀ। ଲକ୍ଷ ଲକ୍ଷ ରାସନ କାର୍ଡଧାରୀ ହେବେ ଉପକୃତ। ଆସିଲା ବଡ଼ ଖୁସି ଖବର। ଗୋଟିଏ ପଟେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହୋଇଛି, ଅନ୍ୟପଟେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥଲାପତି ବିଜୟ ନିଜର ପ୍ରତିଶ୍ରୁତି ଆଜି ପୂରଣ କରିବେ। ଆଜି ତାମିଲନାଡୁର ଲକ୍ଷ ଲକ୍ଷ ରାସନ କାର୍ଡଧାରୀଙ୍କୁ ଦେବେ 1000 ଟଙ୍କା। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ତାମିଲନାଡୁ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ରାସନ କାର୍ଡରେ ଟଙ୍କା ଦେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ମିଳିବ ବେକାରୀ ଭତ୍ତା 3000, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରୁ ବେରୋଜଗାର ହଟାଇବା ପାଇଁ ଗୋଟିଏ ପରେ ଗୋଟିଏ ଶିଳ୍ପ ନିବେଶ ଭାରତକୁ ଆଣୁଛନ୍ତି। ଅନ୍ୟପଟେ ଆସାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଥିଲେ, ଆସାମରେ ଯଦି ହ୍ୟାଟ୍ରିକ୍ ବିଜୟ କରିବ ଭାରତୀୟ ଜନତା ପାର୍ଟି, ତେବେ ଆସାମର ବେକାରୀ ଯୁବକ ଯୁବତୀଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ମିଳିବ। ଆଜି ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆସାମର ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ଭତ୍ତା ଟଙ୍କା ଦେବେ। ପରବର୍ତ୍ତୀ ଖବର, ଓଡ଼ିଶାରେ 930 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,43,020 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 850 ଟଙ୍କା ହ୍ରାସ ପାଇ 1,31,100 ଟଙ୍କା ଥିବାବେଳେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,07,250 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ନିୟମ ମାନୁନାହାନ୍ତି ଭୁବନେଶ୍ୱରବାସୀ। ଲିଙ୍ଗରାଜ ମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍, ପୁଲିସ ଆରମ୍ଭ କଲା ତଦନ୍ତ। ପରବର୍ତ୍ତୀ ଖବର, ଆମେରିକାକୁ ଯୁଦ୍ଧରେ ବ୍ୟସ୍ତ ରଖି ଆହୁରି ଶକ୍ତିଶାଳୀ ବନିଲା ଇରାନ। ନୂଆ ପିଢ଼ି ପାଇଁ ତିଆରି କଲା ଘାତକ ଡ୍ରୋନ୍ ଓ ମିସାଇଲ, ଇସ୍ରାଏଲର ହଜିଲା ନିଦ। ପରବର୍ତ୍ତୀ ଖବର, 1050 ଦିନ ପରେ ଟି-20 ସିରିଜ ହାରିଲା ଟିମ୍ ଇଣ୍ଡିଆ। ଶ୍ରେୟସ ଆୟରଙ୍କ ନାମରେ ଏକ ଅଲୋଡ଼ା ରେକର୍ଡ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ପନ୍ଥା ଆପଣାଇବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଓଡ଼ିଶାର ପିଲାଙ୍କୁ ଯେଭଳି ମଧ୍ୟାହ୍ନ ଭୋଜନରେ ଅଣ୍ଡା ମିଳୁଛି, ସେହିଭଳି ଏବେ ପଶ୍ଚିମବଙ୍ଗର ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦେବେ। ପରବର୍ତ୍ତୀ ଖବର, ଆସୁଛି ଦୁଇଟି ବଡ଼ ବାତ୍ୟା, ଭାରତର ଏହି ରାଜ୍ୟରେ ହବ ଲ୍ୟାଣ୍ଡଫଲ୍, ପାଣିପାଗ କେନ୍ଦ୍ର ଦେଲା ଚେତାବନୀ। ପଡ଼େ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ। ଏହି ଲଘୁଚାପଟି ଅବପାତର ରୂପ ନେଇ ବାତ୍ୟାରେ ପରିଣତ ହେବ। ଏହି ବାତ୍ୟା ତାମିଲନାଡୁ କିମ୍ବା କର୍ଣ୍ଣାଟକରେ ଲ୍ୟାଣ୍ଡଫଲ୍ କରିବ। ଏହାରି ପ୍ରଭାବରେ ଆସନ୍ତାକାଲିଠାରୁ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ପାକିସ୍ତାନର କରାଚିରେ ଭାରତ କରିଥିଲା ଆକ୍ରମଣ। ପାକିସ୍ତାନର ଅଭିଯୋଗର କଡ଼ା ଜବାବ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଭାରତ କୋଉ ଦେଶ ଉପରେ କରୁନି ଷଡ଼ଯନ୍ତ୍ର। ପରବର୍ତ୍ତୀ ଖବର, ମୋଦିଙ୍କ କ୍ୟାବିନେଟରେ ବଡ଼ ଧରଣର ଅଦଳ ବଦଳ ହେବ। ଶକ୍ତିକାନ୍ତ ଦାସ ହେବେ ଅର୍ଥମନ୍ତ୍ରୀ, ନିର୍ମଳା ସୀତାରମଣ ହେବେ ଶିକ୍ଷାମନ୍ତ୍ରୀ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିବ ଛୁଟି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଯୁବପିଢ଼ିଙ୍କୁ ଦେଇପାରିବେନି ଚାକିରି। ନିଜ ଜିଲ୍ଲାର ଝିଅଙ୍କୁ ଦେଇପାରୁନାହାନ୍ତି ଚାକିରି। ଦାଦନ ଖଟିବା ପାଇଁ ଯାଇ କେନ୍ଦୁଝରରୁ ଯାଉଛି ଅଧିକ ଲୋକଙ୍କ ଜୀବନ, ଆସିଲା ବଡ଼ ରିପୋର୍ଟ। ତାମିଲନାଡୁ ସ୍ଥିତ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ କେନ୍ଦୁଝର ଜିଲ୍ଲାର 100ରୁ ଅଧିକ ଯୁବତୀ। ଶ୍ରମିକମାନଙ୍କ ମଧ୍ୟରୁ କିଏ ପଞ୍ଚମ ତ ଆଉ କିଏ ମେଟ୍ରିକ ପରେ ପାଠପଢ଼ା ଛାଡ଼ିଛନ୍ତି। ଅର୍ଥ ଅଭାବରୁ ପଢ଼ାରେ ଡେରି ହୋଇଥିବାରୁ ଦାଦନ ଖଟିବା ପାଇଁ ଯାଉଛନ୍ତି କେନ୍ଦୁଝରବାସୀ।
ପଟେ ମୋହନ ଚରଣ ମାଝୀଙ୍କ ବିଜେପି କହିଥିଲା, ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶାର ଝିଅ ପୁଅମାନେ ଆଉ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବେ ନାହିଁ। କିନ୍ତୁ ବିଜେପିର 2 ବର୍ଷ ଶାସନରେ ବିଜେଡି ଅପେକ୍ଷା ଅଧିକ 22,000 ଲୋକ ବାହାର ରାଜ୍ୟକୁ ଶ୍ରମିକ ଭାବେ ଦାଦନ ଖଟିବା ପାଇଁ ଯାଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଜିଲ୍ଲାର ଝିଅମାନଙ୍କୁ ଓଡ଼ିଶାରେ କାମ ଦେଇପାରୁନାହାନ୍ତି। ଓଡ଼ିଶାର ଝିଅମାନଙ୍କୁ କିଭଳି କାମ ଦେବେ, ସେ ନେଇ ନବୀନ କଲେ କଡ଼ା ଟାର୍ଗେଟ। ସେପଟେ ସ୍ମାର୍ଟ ସିଟି ଭୁବନେଶ୍ୱରର ଶହୀଦନଗର ଅଞ୍ଚଳରେ ଥିବା ଶାନ୍ତିପଲ୍ଲୀ ବସ୍ତିରେ ଅବସ୍ଥା ଅତି ଦୟନୀୟ। ସାମାନ୍ୟ ବର୍ଷା ହେଲେ ଏଠି ସ୍ଥିତି ଅଣାୟତ୍ତ। ରାସ୍ତାରେ ଲହଡ଼ି ମାରୁଛି ନର୍ଦ୍ଦମା ପାଣି। ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବସ୍ତି ବାସିନ୍ଦା ପିଇବା ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି। କେବଳ ସେତିକି ନୁହେଁ, ରାତି ହେଲେ ବସ୍ତିରେ ଜଳୁନି ଷ୍ଟ୍ରିଟ୍ ଲାଇଟ୍। ଅନ୍ଧାର ଭିତରେ ଆତଙ୍କରେ ଦିନ କାଟୁଛନ୍ତି ଶହ ଶହ ପରିବାର। ଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ମାମଲା, ଆଉ ଜଣକୁ ଗିରଫ କଲା କ୍ରାଇମବ୍ରାଞ୍ଚ ପୋଲିସ। ଖୋର୍ଦ୍ଧା ଜିଲ୍ଲା ମଞ୍ଚେଶ୍ୱର ଥାନା ଅନ୍ତର୍ଗତ କଳାରାହାଙ୍ଗ ଗାଁର ବାସିନ୍ଦା ବୋଲି ଖବର ମିଳିଛି। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଳା ବ୍ଲକ କାର୍ଯ୍ୟାଳୟ ଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା କୁମାରସିଂହ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। 1 କିଲୋମିଟର ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ତାର ବିଭିନ୍ନ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ନଚେତ୍ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କୁ ଚେତାବନୀ ଦେଇଛନ୍ତି। ସମୁଦ୍ରର ଗର୍ଭରେ ଗିଳି ଯାଉଛି ଗାଁ, କୂଳ ଖାଉଛି ଢେଉ, ଭାଙ୍ଗି ଯାଉଛି ଘର। ଗଞ୍ଜାମ ଜିଲ୍ଲାର ସମୁଦ୍ର କୂଳିଆ ଗାଁକୁ ଏବେ ବନ୍ୟା ବର୍ଷାର ଡର ରହିଥିବାର ଖବର ମିଳିଛି। ହୁଅନ୍ତୁ ସାବଧାନ, ରାହୁଲ ଗାନ୍ଧୀଙ୍କ ସେକ୍ରେଟାରୀ କହି ହରିୟାଣାର କଂଗ୍ରେସ ନେତାଙ୍କୁ 10 ଲକ୍ଷ ଟଙ୍କାର ଚୂନ ମାରିଲେ ସାଇବର ଲୁଟେରା, ଆପଣଙ୍କ ବ୍ୟାଙ୍କ ଖାତା ହୋଇଯିବ ଖାଲି। ଗୋଟିଏ ପଟେ ସାଇବର ଠକମାନେ ଏବେ ବିଭିନ୍ନ ଅନଲାଇନ୍ ଗେମ୍ଠୁ ଆରମ୍ଭ କରି ଅଜଣା ଲିଙ୍କ ପଠାଇ ଟଙ୍କା ହରିଲୁଟ କରୁଥିଲେ। ଏବେ ରାଜନେତାଙ୍କ ନାଁ ନେଇ ବଡ଼ ବଡ଼ ନେତାମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି ସାଇବର ଲୁଟେରା। ତେଣୁ ଯଦି ଆପଣଙ୍କ ପାଖକୁ କୌଣସି ଅଜଣା ବ୍ୟକ୍ତି ରାଜନେତାଙ୍କ ନାଁରେ କଲ୍ କରୁଛନ୍ତି, ମୋଦି କିମ୍ବା ମୋହନ ମାଝୀ କିମ୍ବା ନବୀନ ପଟ୍ଟନାୟକ, ରାହୁଲ ଗାନ୍ଧୀଙ୍କ ନାମରେ ଟଙ୍କା ମାଗୁଛନ୍ତି, ତେବେ ସତର୍କ ରୁହନ୍ତୁ, ନଚେତ ଆପଣଙ୍କର ବ୍ୟାଙ୍କ ଖାତା ହୋଇଯିବ ଖାଲି। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅରୁଣାଚଳ ପ୍ରଦେଶରେ ପ୍ରଳୟଙ୍କାରୀ ବନ୍ୟା, ସ୍ଥିତି ସଙ୍କଟଜନକ। ଏବେ ବି ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥା ରହିଥିବାର ଖବର ମିଳିଛି। 2028 ଅଲିମ୍ପିକ୍ସ ପାଇଁ କ୍ୱାଲିଫାଏ କଲା ଭାରତୀୟ ମହିଳା ଟିମ୍, ପୁରୁଷ ଦଳକୁ କରିବାକୁ ପଡ଼ିବ ଅପେକ୍ଷା। ଅର୍ଥାତ୍ ଆସନ୍ତା 2028 ଲସ୍ ଆଞ୍ଜେଲେସରେ ହେବାକୁ ଥିବା ଅଲିମ୍ପିକ୍ ମ୍ୟାଚ୍ ପାଇଁ ଭାରତୀୟ ମହିଳା କ୍ରିକେଟ ଦଳ ସ୍ଥାନକୁ ପକ୍କା କରିଛି। ଇଦ୍ ଶୁଭେଚ୍ଛା ପାଇଁ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ଇରାନର ରାଷ୍ଟ୍ରପତି। ବିଜେଡି ସରକାର ଭଳି ବିଜେପି ସରକାରରେ ଚାଲିଛି ମହାଦୁର୍ନୀତି। ମେଗା ପାନୀୟ ଜଳ ପ୍ରକଳ୍ପ ଯୋଜନାରେ ମହାଦୁର୍ନୀତି, ପାଣିରେ ପଡ଼ିଲା 216 କୋଟି ଟଙ୍କା। ଦୁଇ ପହରେ ଲୋକଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି କେମିତି ସରକାରୀ ଟଙ୍କାକୁ ଲୁଟ୍ କରାଯାଉଛି, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସଂସାର ଫଳର ଗାଁରୁ। ଏଠାରେ ଚାଲିଛି ପ୍ରାୟ 216 କୋଟି ଟଙ୍କା ବ୍ୟୟରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପର କାମ। ଏହି ପ୍ରକଳ୍ପ ଦ୍ୱାରା ରାଜନଗର ବ୍ଲକର ସମସ୍ତ 29ଟି ପଞ୍ଚାୟତ ଏବଂ ପଟ୍ଟାମୁଣ୍ଡାଇ ବ୍ଲକର 9ଟି ପଞ୍ଚାୟତର ଲୋକ ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ। ଯୋଗ ହେଉଛି, ନିଯୁକ୍ତି ପାଇଥିବା କର୍ମଚାରୀ କଣ୍ଟ୍ରାକ୍ଟରମାନଙ୍କ ମନମୁଖୀ ଭାବେ ଅତି ନିମ୍ନମାନର ବାଲି, ସିମେଣ୍ଟ ଓ ରଡ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ସରକାରୀ ଟଙ୍କାକୁ ହରିଲୁଟ କରାଯାଉଛି। ଖବର, ଅବହେଳିତ ଆଦିବାସୀ ଅଞ୍ଚଳର ସ୍ୱାସ୍ଥ୍ୟ ଅବସ୍ଥା, ଗୁହାରି କେବେ ଶୁଣିବେ?
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2004 ମସିହାରେ ଦାନ ଟଙ୍କାରେ ଗଢ଼ି ଉଠିଥିଲା ଡାକ୍ତରଖାନା। ହେଲେ ଏବେ ଅର୍ଥ ଅଭାବରୁ ଅଚଳ ହୋଇଗଲାଣି ସ୍ୱାସ୍ଥ୍ୟ କେନ୍ଦ୍ର। ଏଭଳି ସ୍ୱାସ୍ଥ୍ୟ କେନ୍ଦ୍ର ବାଲେଶ୍ୱର ଜିଲ୍ଲା ନୀଳଗିରିର ବଣସୀମା ଅଞ୍ଚଳରେ ଦେଖିବାକୁ ମିଳିଛି। ମେଡିକାଲରେ ନାହାନ୍ତି ଡାକ୍ତର। ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ମିଳୁନଥିବାରୁ ରୋଗୀମାନେ ଟ୍ରିଟମେଣ୍ଟ ହେବା ପାଇଁ ସରକାରୀ ମେଡିକାଲକୁ ଆସୁନାହାନ୍ତି। ପରବର୍ତ୍ତୀ ଖବର, ବର୍ଷାରେ ବଢ଼ିବ ଓଡ଼ିଶାରେ ଡ୍ରେନେଜ ସମସ୍ୟା, ପାଣି ନିଷ୍କାସନ ହେବ ବଡ଼ ଚ୍ୟାଲେଞ୍ଜ, କନ୍ଦାଇ ଦେବ ଜଳବନ୍ଦୀ ସମସ୍ୟା। କାରଣ ଓଡ଼ିଶାର ସବୁ ସହରରେ ଥିବା ଡ୍ରେନେଜ ଅବସ୍ଥା ଏବେ ନ କହିଲେ ସରେ। ଭୁବନେଶ୍ୱରଠୁ ଆରମ୍ଭ କରି କଟକ, ବ୍ରହ୍ମପୁର, ରାଉରକେଲାରେ ଥିବା ଡ୍ରେନେଜ ଗୁଡ଼ିକର ସଫେଇ ଓ ମରାମତି କାମ ହେଉନଥିବାରୁ ବର୍ଷା ଦିନରେ ଡ୍ରେନେଜ ପାଣି ଦ୍ୱାରା ଏବେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ।